ପ୍ରଶାସନ କଳ ଉଦାସୀନତା ଦେଖେଇଲା। ଶାସକମାନେ ଦେଖନ୍ତୁ, ଆଜି ମହାନଦୀ ପ୍ରସଙ୍ଗ ଯଦି ଆଜି ଏହି ସ୍ତରକୁ ଯାଇଛି କାହିଁକି? କେବଳ ପ୍ରଶାସନିକ ଉଦାସୀନତା ପାଇଁ। ଆଜି ଯଦି ଆନ୍ଧ୍ରର ଦାଦାଗିରି ଆମ ସୀମାନ୍ତରେ କାହିଁକି? ଆମ ପ୍ରଶାସନିକ ଅପାରଗତା, ଉଦାସୀନତା ପାଇଁ। ଦମନର ଯେଉଁ ଆଶାତୀତ ସଫଳତା ପାଇଲା ଯେଉଁ ଟିମ୍, ସେଇ ଟିମ୍ ପକ୍ଷରୁ ଯେତେବେଳେ ଦମନଟା ଗୋଟେ ବାସ୍ତବଧର୍ମୀ ସିନେମା ଥିଲା, ଦମନରେ ସମାଜର ବାସ୍ତବତାକୁ ସେମାନେ ପ୍ରତିଫଳିତ କରିଥିଲେ। ଗୋଟେ ବାସ୍ତବିକ ଚିତ୍ର, ପ୍ରଶାସନିକ, ସାମାଜିକ ତଥା ରାଜନୈତିକ ଦିଗକୁ ସେମାନେ ଠିକଣା ଭାବରେ ଦେଖେଇଥିଲେ, ଯେଉଁଟାକି ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଲା ଏବଂ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପୁରସ୍କୃତ ହେଲା, ରାଜ୍ୟ ସରକାରଙ୍କ ପୁରସ୍କାର ମଧ୍ୟ ଲାଭ କଲା। ଆଶା କରିବା ଏଇ ଯେଉଁ ପରବ ବୋଲି ସିନେମାଟି ସେମାନେ ଆଣିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ପ୍ରଭାବଶାଳୀ ହେବ, ବାସ୍ତବଧର୍ମୀ ହେବ, ରାଜନୈତିକ ଆକ୍ରୋଶରୁ ଉର୍ଦ୍ଧ୍ୱରେ ରହିକରି, ରାଜନୈତିକ ପ୍ରଭାବରୁ ଉର୍ଦ୍ଧ୍ୱରେ ରହିକରି ନିଶ୍ଚିତ ଭାବରେ ବାସ୍ତବଧର୍ମୀ ସିନେମା ଭାବରେ ଲୋକଙ୍କୁ ସଚେତନ କଲା ଭଳି। କାରଣ ଦେଖନ୍ତୁ, ଯେଉଁ ପ୍ରସଙ୍ଗକୁ ନେଇକରି ସେମାନେ ଏଇ ସିନେମାଟି କରୁଛନ୍ତି, ତାହା ହେଉଛି ଓଡ଼ିଶାର ଗୋଟେ ପେରିନିଆଲ ପ୍ରୋବ୍ଲେମ୍, ହଁ, ଚିରନ୍ତନ ସମସ୍ୟା ବହୁତ ଦିନ ଧରି ରହିଆସିଛି। ସୀମା ବିବାଦ ହେଉ, ମହାନଦୀ ଜଳ ବିବାଦ ହେଉ, ଆପଣଙ୍କର ବିଭିନ୍ନ ପ୍ରସଙ୍ଗକୁ ସୀମା ଓଡ଼ିଶାର ଚାରିପାଖକୁ ନେଇକରି କ'ଣ କ'ଣ ସମସ୍ୟା ଏବେ ଆମେ ବିଗତ କିଛି ବର୍ଷ ଧରି ଆମେ ଅନୁଭବ କରୁଛୁ, ହଁ, ସେ ବିଷୟରେ ଅଛି। ଆମେ ତ ଓଡ଼ିଶାବାସୀ ସେ ବିଷୟରେ ପ୍ରାୟତଃ ସଚେତନ କେବେ ହେଇପାରିଲୁ ନାହିଁ। ଗୋଟେ କଥା ହେଉଛି, ପ୍ରଶାସନ କଳ ଉଦାସୀନତା ଦେଖେଇଲା। ଶାସକମାନେ ଦେଖନ୍ତୁ, ଆଜି ମହାନଦୀ ପ୍ରସଙ୍ଗ ଯଦି ଆଜି ଏହି ସ୍ତରକୁ ଯାଇଛି କାହିଁକି? କେବଳ ପ୍ରଶାସନିକ ଉଦାସୀନତା ପାଇଁ। ଆଜି ଯଦି ଆନ୍ଧ୍ରର ଦାଦାଗିରି ଆମ ସୀମାନ୍ତରେ କାହିଁକି? ଆମ ପ୍ରଶାସନିକ ଅପାରଗତା, ଉଦାସୀନତା ପାଇଁ। ଆମେ କେଉଁଠି ନା କେଉଁଠି ଆମେ ସେ ଦିଗ ପ୍ରତି ଯେତିକି ଗୁରୁତ୍ୱ ଦେବା କଥା, ଆମ ମାଆର ଚାରିପାଖକୁ ସୁରକ୍ଷିତ ରଖିବା ପାଇଁ, ଆମର ଯେଉଁଟା ଓଡ଼ିଶାର ନିଜସ୍ୱ ତାକୁ ସୁରକ୍ଷିତ ରଖିବା ପାଇଁ ଯେତିକି କରାଯିବା କଥା, ପ୍ରଶାସନ ତ ଚେଷ୍ଟା କରିନି, ଆମେ ଲୋକମାନେ ମଧ୍ୟ ଦଳମତ ନିର୍ବିଶେଷରେ ଯେତେବେଳେ ଗୋଟେ ମାଆର କଥା ଆସେ, ସେତେବେଳେ ଆମେ ସମସ୍ତେ ଦଳ ମତ ସବୁ ଭୁଲିଯିବା କଥା। ହଁ, ତେଣୁ ସେ ଦିଗ ପ୍ରତି ମଧ୍ୟ ଆମେ ଜନସାଧାରଣ ଆବଶ୍ୟକ ସଚେତନ ହେଇପାରିନୁ। କିନ୍ତୁ ଆଶା କରିବା ଏଇ ଯେଉଁ ସିନେମାଟି ଆସୁଛି, ଲୋକମାନଙ୍କୁ ସଚେତନ କରିବାରେ ନିଶ୍ଚିତ ଭାବରେ ବାସ୍ତବ ସମସ୍ୟାକୁ ଉପସ୍ଥାପିତ କରିବ, ସତ୍ୟତା, କାଳ୍ପନିକତା ନ ରଖି। ହଁ, ସିନେମାରେ ତ କାଳ୍ପନିକତା ରହିବ ତାକୁ ଚିତ୍ରାୟନ ପାଇଁ, କିନ୍ତୁ ଯେଉଁ ପ୍ରସଙ୍ଗକୁ ସେମାନେ ଉପସ୍ଥାପିତ କରିବେ, ନିଶ୍ଚିତ ଭାବରେ ଆଶା ରଖୁଛି ବାସ୍ତବଧର୍ମୀ ହେଇଥିବ ଆଉ ତାହା ଲୋକମାନଙ୍କୁ, ଓଡ଼ିଶାର ଜନସାଧାରଣ, ଓଡ଼ିଶାର ରାଜନେତା, ହଁ, ଓଡ଼ିଶାର ପ୍ରଶାସନକୁ ସଚେତନ କରିବାରେ ସକ୍ଷମ ହେବ।
କିନ୍ତୁ ପ୍ରଶ୍ନ ଉଠୁଛି ଯେ ମୁଁ ଭୁବନେଶ୍ୱରରେ ଅଛି, ମୋ ସାଙ୍ଗ ପୁରୀରେ ଅଛି, ଆଉ ଜଣେ କଟକରେ ଅଛି। ସିଏ କହୁଛି ଆମ ପୁରୀ, କଟକ, ଭୁବନେଶ୍ୱର ତ କିଛି ହେବାର ନାହିଁ, ଆମେ କାହିଁକି ସୀମା କଥା ଚିନ୍ତା କରିବା? ଯେ ସତରେ ଯଦି ଏ କଥା କ'ଣ ଚିନ୍ତା କରିବା ଦରକାର? ପୁରୀ, କଟକ, ଭୁବନେଶ୍ୱର କିମ୍ବା ବାଲେଶ୍ୱର ଏମାନେ ଯେଉଁମାନେ ଅଛନ୍ତି, ସେମାନେ କ'ଣ ଓଡ଼ିଶାର ପ୍ରତ୍ୟେକ ସୀମା କଥା ଚିନ୍ତା କରିବା ଦରକାର ଜଣେ ଓଡ଼ିଆ ହିସାବରେ?
ଓଡ଼ିଶାରେ ତ କିଛି ହେବନି ପାକିସ୍ତାନ ପଟୁ। ପାକିସ୍ତାନ ସୀମାନ୍ତରେ କାହିଁକି ବିଏସ୍ଏଫ୍ ମୁତୟନ ହେଉଛନ୍ତି, ସେନାବାହିନୀ ମୁତୟନ ହେଉଛନ୍ତି? ସୀମା ଗୋଟେ ହେଉଛି, ସୀମା ସମସ୍ୟାଟା ହେଉଛି ସମସ୍ତଙ୍କର। ମାଆର ଘର ଚାରିକାନ୍ଥକୁ ଆମେ ସୁରକ୍ଷିତ ରଖିବା ଦାୟିତ୍ୱ ଆମ ସମସ୍ତଙ୍କର, ଓଡ଼ିଶାବାସୀଙ୍କର। ଆମେ ଭୁବନେଶ୍ୱରରେ ରହୁଥିବା ଲୋକଙ୍କର ଯେତିକି ଦାୟିତ୍ୱ, କନ୍ଧମାଳରେ ରହୁଥିବା ଲୋକଙ୍କ ସେତିକି ଦାୟିତ୍ୱ, କଳାହାଣ୍ଡିରେ ରହୁଥିବା ଲୋକଙ୍କର ସେତିକି ଦାୟିତ୍ୱ, ଗଜପତିରେ ରହୁଥିବା ଲୋକଙ୍କର ସେତିକି ଦାୟିତ୍ୱ, କୋରାପୁଟ ମାଲକାନଗିରିରେ ରହୁଥିବା ଲୋକଙ୍କର ମଧ୍ୟ ସେତିକି ଦାୟିତ୍ୱ ରହିଛି, ରାଉରକେଲାରେ ରହୁଥିବା ଲୋକଙ୍କର ସେତିକି ଦାୟିତ୍ୱ ରହିଛି। କେହି ନିଜକୁ ଗୋଟିଏ ପଟୁ ମନେକର ବିପନ୍ନ ହେବ, ଆପଣ ଅନୁମାନ କରନ୍ତୁ, ମହାନଦୀ ଆଜି ଯେଉଁ ଅବସ୍ଥାରେ ଅଛି, ଆପଣ ମହାନଦୀକୁ ଏଇ ଶୀତ ଦିନ ଅନେଇ ପାରୁଛନ୍ତି? ଅନେଇଲେ ଆଖିରୁ ଆପଣଙ୍କର ମହାନଦୀରେ ତ ପାଣି ଆସୁନି, କିନ୍ତୁ ଆଖିରେ ଲୁହ ଆସିଯିବ ଯେ ମହାନଦୀ ଶୁଖିଯାଉଛି, ଆବଶ୍ୟକ ସମୟରେ ଲୋକଙ୍କ ପାଇଁ ପାଣି ଆସିପାରିବନି। ଏଇଟା କ'ଣ ରାଜ୍ୟବାସୀଙ୍କ ଉପରୁ ତଳ ମୁଣ୍ଡ ପର୍ଯ୍ୟନ୍ତ ସମସ୍ତଙ୍କ ସମସ୍ୟା ନୁହଁ? ଆମେ ଖାଲି କହିବା ଉତ୍ତର ସମ୍ବଲପୁର, ଛତିଶଗଡ଼ ସେ ସୀମାନ୍ତକୁ ଲାଗିଥିବା ରାଜ୍ୟମାନେ, ଜିଲ୍ଲାମାନେ ଏଇଟାକୁ ଚିନ୍ତା କରିବେ ନା। ଭୁବନେଶ୍ୱରଠୁ ଆରମ୍ଭ କରି ସମଗ୍ର ଯେତେ ଆମର ଯେଉଁ ଜିଲ୍ଲା ରହିଛି, ସବୁ ଅଞ୍ଚଳର ଲୋକଙ୍କର ଦାୟିତ୍ୱ। ଆମେ ସଚେତନ ହେବା ଦରକାର, ଏକ ସ୍ୱର ହେବା ଦରକାର। ଆମ ମାଆର ସୀମାନ୍ତକୁ ସୁରକ୍ଷିତ ରଖିବା ପାଇଁ, ଆମ ମାଆର ପ୍ରାଚୁର୍ଯ୍ୟ ସମ୍ପଦକୁ ସୁରକ୍ଷିତ ରଖିବା।
ପାଇଁ ଆମମାନଙ୍କର ଗୋଟେ ବଡ଼ ଦାୟିତ୍ୱ ରହିଛି। ଆମେ ସମସ୍ତେ ଏକ ସ୍ୱର ହେଇକରି କରିବା କଥା। କଟକ, ଭୁବନେଶ୍ୱର, ସମ୍ବଲପୁର ଫିଲିଙ୍ଗସ୍ ନ ରଖି ସମସ୍ତେ ଏକ ଓଡ଼ିଶାବାସୀ, ଓଡ଼ିଶାର ସୀମାନ୍ତକୁ ନା ଆନ୍ଧ୍ରର ଦାଦାଗିରିକୁ ଆମେ ସମ୍ଭାଳିବୁ, ସମର୍ଥନ ଦେବୁ ନା ସେପଟେ ପଶ୍ଚିମବଙ୍ଗ ସୀମାନ୍ତରେ ଯେଉଁ ବାଲେଶ୍ୱର ପଟେ ଦେଖିବେ ଅନେକ ଜାଗାରେ ସେ ସୀମା ବିବାଦ ରହିଛି, ଝାଡ଼ଖଣ୍ଡ ପଟକୁ ଝାରସୁଗୁଡ଼ା ପଟେ ମଧ୍ୟ ସୀମା ବିବାଦ ରହିଛି, ଛତିଶଗଡ଼ର ମହାନଦୀର ବିବାଦ ରହିଛି। ଏ ସମସ୍ତ ବିବାଦ ଆମ ପ୍ରତିଟି ଓଡ଼ିଆର ଭାବନା ସହିତ ସମ୍ପର୍କିତ। ତେଣୁ ଆମେ ସମସ୍ତେ ଏକ ସ୍ୱର ହେଇକରି ତା ବିରୋଧରେ ସ୍ୱର ଉତ୍ତୋଳନ କରିବା ଦରକାର, ସରକାରଙ୍କୁ ବାଧ୍ୟ କରିବା ଦରକାର ଚିନ୍ତା କରିବା ପାଇଁ। ଉଦାସୀନ ଯେଉଁ ସରକାର ବିଗତ ଦିନରେ ରହିଛନ୍ତି, ସେ ଉଦାସୀନତା ଆଉ ଚଳିବ ନାହିଁ। ଆଗାମୀ ଦିନରେ ଓଡ଼ିଶାର ସୀମାନ୍ତକୁ ସୁରକ୍ଷିତ ରଖିବା ପାଇଁ, ଓଡ଼ିଶାର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଜିଲ୍ଲା ଅଞ୍ଚଳ ନିର୍ବିଶେଷରେ ଆମେ ସମସ୍ତେ ଏକସ୍ୱର ହୋଇକରି କାର୍ଯ୍ୟ କରିବା ଦରକାର।
ଏ ଯେଉଁ ସିନେମାର ନାଁଟି ରହିଛି, ମାନେ ପର୍ବ, ତାକୁ ସେମାନେ କରିଛନ୍ତି ପରବ। ଯେମିତିକି ଆଗରୁ ବି ସେମିତି ଦମନ ବୋଲି ଗୋଟେ ଥିଲା, ଯେଉଁଟାକି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣକୁ ନେଇ ହେଇଥିଲା। ତ କ'ଣ ଲାଗୁଛି, ପ୍ରଯୋଜନା ସଂସ୍ଥାର ଏମିତି ଲକ୍ଷ୍ୟ କାହିଁକି ରହିଛି?
ନାଇଁ, ପ୍ରଯୋଜକ ଯେଉଁ ଟିମ୍ ଅଛନ୍ତି, ସେମାନେ ଯେଉଁ ସଂସ୍ଥା, ତାଙ୍କର ମୁଁ ଦେଖିଲି ସେ ପୂର୍ବ ସିନେମାଟି ଏତେ ସୁନ୍ଦର ଭାବରେ, ନିଖୁଣ ଭାବରେ କରିଥିଲେ, ତାକୁ ଗୋଟେ ଦେଖିଲା ଭଳି ସିନେମାଟି ହେଇଥିଲା। ଆଉ ବାସ୍ତବ ସମସ୍ୟାକୁ ସେମାନେ ଉତ୍ଥାପିତ କରିଥିଲେ। ହଁ, ଜଣେ ଡାକ୍ତରର ନିଷ୍ଠା, ଗୋଟେ ଡାକ୍ତରର ମାନସିକତା କ'ଣ ହେବା ଦରକାର, ସେଇଟା ସେ ଦୃଶ୍ୟ ଅତି ସୁନ୍ଦର ଭାବରେ ଚିତ୍ରାୟିତ କରିଥିଲେ ଆଉ ଯେଉଁଥିପାଇଁ ଗ୍ରହଣୀୟ ହୋଇଥିଲା। ଆମେ ସେଇ ଆଶା ରଖିବା। ଏମାନେ ଯେଉଁ ପରବ କଥା କହୁଛନ୍ତି, ଆମେ ପରବ ସେ ମୁଁ ତ ଭାବୁଛି ଏ ପରବର ତାଙ୍କର ସଂଜ୍ଞାର ମାନେ କ'ଣ ରଖିଥିବେ। ମୁଁ ଭାବୁଛି ଯେଉଁଦିନ ଓଡ଼ିଶା ସବୁ ଚାରିଆଡ଼ୁ ସୁରକ୍ଷିତ ରହିବ, ଓଡ଼ିଶାର ପ୍ରତିଟି ଅଞ୍ଚଳ ସୀମାରେ ମହାନଦୀ ସମସ୍ୟା ହେଉ ବା ଆପଣଙ୍କର ମାଲକାନଗିରି ପଟୁ ସେ ଯେଉଁ ମୋଟୁ ପଟୁ ହେଉ, ଯେଉଁ ପୋଲାଭରମ ସମସ୍ୟା ହେଉ ବା ଗଜପତିରେ ଯେଉଁ ଆନ୍ଧ୍ରର ଦାଦାଗିରି ହେଉ, ଏ ସମସ୍ତ ଯେଉଁଦିନ ବନ୍ଦ ହେବ, ମୁଁ ଭାବୁଛି ସେଇଦିନ ପରବ ଆମେ ପର୍ବ ପାଳିବା ବୋଲି ମୁଁ ଭାବୁଛି। କାରଣ ସେଇ ପର୍ବଟା ସେଦିନ ପାଳିବା ଯେଉଁଦିନ ଆମ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଚାରିପଟୁ ସୀମା ବିବାଦରୁ ମୁକ୍ତ ହେବ।
ତ ସାର୍, ଏଇ ସିନେମା ଦେଖିବାକୁ ଆପଣ କେତେ ଇଣ୍ଟରେଷ୍ଟେଡ଼ ହେବେ? ଏଇ ଟିଜରଟି ଆପଣଙ୍କୁ କେତେ ଭଲ ଲାଗିଛି?
ନିଶ୍ଚିତ ଭାବରେ ଭଲ। ମାନେ ମୁଁ ତ ଦମନ ବି ଦେଖିଥିଲି, ଦମନ ତ ବିଳମ୍ବରେ ଦେଖିଲି, କିନ୍ତୁ ଦମନ ଦେଖିଥିଲି, ତାଙ୍କର ସିନେମାଟି ବହୁତ ଭଲ ଲାଗିଥିଲା। ସେ ପ୍ରଯୋଜକ ନିର୍ଦ୍ଦେଶକଙ୍କୁ ଧନ୍ୟବାଦ। ଅଭିନେତାମାନଙ୍କର ଅଭିନୟ ବି ଚମତ୍କାର। ହଁ, ସେ ଦୀପାୟନ କୁହନ୍ତୁ ବା ଆପଣଙ୍କର ବାବୁସାନ କୁହନ୍ତୁ, ସେଇ ଯେଉଁ ଅଭିନୟ ନିଶ୍ଚିତ ଭାବରେ ପ୍ରଭାବଶାଳୀ ଥିଲା। ଆଉ ଆଶା କରିବା ଏଥିରେ ଦେଖନ୍ତୁ, ଟପ୍ ଷ୍ଟାରର ସିନେମା ହେଇଛି ଏଇଟା। ସିଦ୍ଧାନ୍ତ ଅଛନ୍ତି, ଅନୁ ଚୌଧୁରୀ ଅଛନ୍ତି, ଦୀପାୟନ ଅଛନ୍ତି, ଆଉ ଅନ୍ୟ ଅଭିନେତାମାନେ ବି ଅଛନ୍ତି, ପ୍ରମୁଖ ଚୌଧୁରୀ ଜୟପ୍ରକାଶ ଅଛନ୍ତି। ପ୍ରଭାବଶାଳୀ କଳାକାରଙ୍କୁ ନେଇକି, ଯେତେବେଳେ ଦମଦାର କଳାକାରଙ୍କୁ ନେଇକି ସିନେମାଟି ହେଇଛି, ଆଉ ସମସ୍ୟା ଯେତେବେଳେ ଓଡ଼ିଶାର ସୀମା ବିବାଦକୁ ନେଇକିରି, ନିହାତି ଭାବରେ ମୁଁ ଏଇଟା ନିଶ୍ଚିତ ଭାବରେ ଦେଖିବି।
ଆଚ୍ଛା ସାର୍, ସୀମା ବିବାଦ ଅଛି କିନ୍ତୁ ଫିଲ୍ମର ନାଁ ପରବ ଅଛି, ମାନେ କିଛି କନେକ୍ସନ୍ ଆପଣ ଦେଖିପାରୁଛନ୍ତି? ପରବ କାହିଁକି ସିନେମାର ନାଁ ରହିଲା, ଆପଣ ସାର୍ କହିପାରିବେ କି?
ସେ ବିଷୟରେ ମୋର ତ ମୁଁ ଭାବିପାରୁନି। ପରବ ଏଇ ଯେଉଁ ସମସ୍ୟା ଭିତରେ ପର୍ବ ପାଳିବାର କୌଣସି ମାନେ ଗୋଟେ ସୁଯୋଗ ହିଁ ନାହିଁ। ବର୍ତ୍ତମାନ ଆମେ ସମସ୍ତେ ଚାରିଆଡ଼ୁ ଓଡ଼ିଶା ସବୁଆଡ଼ୁ ସମସ୍ୟା ଭିତରେ ଅଛି। ରାଜ୍ୟ ସରକାରଙ୍କର ଉଦାସୀନତା, ପ୍ରଶାସନିକ ଉଦାସୀନତା, ସମୟୋଚିତ ପଦକ୍ଷେପର ଅଭାବ ଯୋଗୁଁ ଆମର ଦେଖନ୍ତୁ ମହାନଦୀ ସମସ୍ୟା ହେଉ ବା ପୋଲାଭରମ ସମସ୍ୟା ହେଉ ବା ଆନ୍ଧ୍ରର ଦାଦାଗିରି ହେଉ କେବେ ଆପଣଙ୍କର ଗଜପତିରେ ବା ପଶ୍ଚିମବଙ୍ଗ ସୀମାନ୍ତରେ ଯେଉଁ କିଛି ଅଞ୍ଚଳରେ ହେଉ ବା ଝାରସୁଗୁଡ଼ା ପଟୁ ଝାଡ଼ଖଣ୍ଡର ସେ ବା କିଛି ଅଞ୍ଚଳରେ ହେଉ, ଏଇ ଯେଉଁ ସମସ୍ୟା ଲାଗି ରହିଛି, ମୁଁ ଭାବୁଛି ଏଇ ସମସ୍ୟା ଯେଉଁଦିନ ପୂରଣ ହେବ, ବୋଧହୁଏ ସେଇଟା ଓଡ଼ିଶା ପାଇଁ ପର୍ବର ଦିନ ହେବ।